କାମ ନକରି ଟଙ୍କା ହଡ଼ପ। ସମ୍ବଲପୁର ଯୁଯୁମୁରା ବ୍ଲକରେ ସାଂସଦ ପାଣ୍ଠିରୁ 1 କୋଟି ଟଙ୍କା ହଡ଼ପ ହୋଇଥିବାର ଅଭିଯୋଗ ହୋଇଛି। କେଉଁଠି ହିଡ଼କୁ ପୋଖରୀ ବୋଲି ଦର୍ଶାଯାଇଛି ତ ଆଉ କେଉଁଠି ନାଳକୁ ପୋଖରୀ ବୋଲି ଦର୍ଶାଇ ଟଙ୍କା ଚଳୁ ହୋଇଛି। ସରକାରୀ ବାବୁ, ଠିକାଦାର ସମସ୍ତେ ପକେଟ୍ ଗରମ କରିଛନ୍ତି। ଚାଲନ୍ତୁ ଦେଖିବା ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ।
କାମ ନ କରି ସଂସଦ ପାଣ୍ଠିରୁ କୋଟିଏ ଟଙ୍କା ହଡ଼ପ ଅଭିଯୋଗ। ସାଂଘାତିକ ଅଭିଯୋଗ ଆସିଛି ସମ୍ବଲପୁର ଯୁଯୁମୁରା ବ୍ଲକରୁ। ଭଲ କରି ଦେଖନ୍ତୁ ଜାମଟାଲ ଗାଁର ଏହି ପ୍ରାକୃତିକ ନାଳକୁ। ଏହାକୁ ପୋଖରୀ ଦର୍ଶାଇ 10 ଲକ୍ଷ ଟଙ୍କା ଚଳୁ କରିଦେଇଛନ୍ତି ଠିକାଦାର ଏବଂ ଜେଇ। ଠିକାଦାରଙ୍କଠାରୁ ମୋଟା ଅଙ୍କର ପିସି ନେଇ ବିଲ୍ କରିଦେଇଛନ୍ତି ବିଡିଓ ଏବଂ ଜେଇ। ଆଉ ଏହା ହେଉଛି ଜାମଟାଲ ଗାଁର ମହାକାଲ ମନ୍ଦିର। ପୂର୍ବରୁ ଛାତ ଯାଏଁ ଜଣେ ବଦାନ୍ୟ ବ୍ୟକ୍ତି ତିଆରି କରିଥିଲେ। ଅନ୍ୟ କିଛି ବ୍ୟକ୍ତି ଆର୍ଥିକ ସହାୟତା ମଧ୍ୟ ଦେଇଥିଲେ। ଆଜବେଷ୍ଟ ଓ ରଙ୍ଗ କାମ କରି 10 ଲକ୍ଷ ବିଲ୍ ହୋଇଥିବା ଅଭିଯୋଗ ହୋଇଛି। ଆଉ ଏ ହେଉଛି ଭବାନୀପାଲି ଗାଁର ଚିତ୍ର। ହିଡ଼କୁ ପୋଖରୀ ଦର୍ଶାଇ 10 ଲକ୍ଷ ଟଙ୍କା ଚଳୁ ହୋଇଛି। ଦୁର୍ନୀତିରେ କିଛି ଜନପ୍ରତିନିଧି ମଧ୍ୟ ସାମିଲ ଥିବା କୁହାଯାଉଛି।
ଏଇଟା କଣ୍ଟା ହେବା କହିଲେ, ଇ ଡୁମରି ସେ ଡୁମରି ବାନ୍ଧି ଦେଇକରି ତାର ନା କଣ୍ଟା ହେବା, ତମେ ଡାଲୁଆ ଚାଷ କରିପାରବ ବୋଇଲେ। ଇ ପଛକେ ଆମର ଜମି ବାଡ଼ି ଅଛେ ପଛଫାଲଟା। ଅଫିସର ମାନେ ଜାନବେ କେତେ କେତେ ଖର୍ଚ୍ଚା କରିଛନ୍, କାଣା କରିଛନ୍, ଆମେ କାହିଁ କହିପାରମା।
କିନ୍ତୁ ନାଇଁ ଲାଗବାର 10 ଲାଖ ଲେଖେ।
ପ୍ରକୃତିରେ ଜଙ୍ଗଲକୁ ଯିବାର, ସେ ଉପରକୁ ଯିବାର ଲାଗି ରାସ୍ତା ଥିଲା।
ଆଚ୍ଛା।
ଏଇଟା ଖାଲି ଜେସିବିରେ ଖାଲି ମାଟି ଟିକେ ରାମ୍ପି ଦେଇଛନ୍। ଏଇଟା କଣ୍ଟା ନାଁରେ ସବୁ ପଇସା କାହିଁ ଯାଇଛି ଜଣା ନାହିଁ। କାମ କିଛି ନାହିଁ, ଖାଲି ଖର୍ଚ୍ଚ ଅଧିକ।
10 ଲାଖ ଟଙ୍କା ନେଇଗଲେ।
ଗୋଟିଏ ବ୍ଲକର 5ଟି ପଞ୍ଚାୟତରେ 1 କୋଟି ଟଙ୍କା ଖର୍ଚ୍ଚ କରାଯିବାକୁ ବିରୋଧ କରିଛନ୍ତି ଖୋଦ୍ ବିଜେପି ନେତା। 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ ଗାଁ ପାଇଁ ଉଦ୍ଦିଷ୍ଟ ଥିବା ଏହି ଟଙ୍କାକୁ କେମିତି 5ଟି ପଞ୍ଚାୟତରେ ଖର୍ଚ୍ଚ କରାଗଲା ବୋଲି ପ୍ରଶ୍ନ କରିଛନ୍ତି ସେ। କାମ ନ ହୋଇ ବିଡିଓ ଏବଂ ଜେଇ କେମିତି ବିଲ୍ ପାସ୍ କଲେ ବୋଲି ଉଠିଛି ପ୍ରଶ୍ନ। ଆରଟିଆଇରେ ତଥ୍ୟ ମାଗିନଥିଲେ ଏହା ଧରାପଡ଼ିନଥାନ୍ତା। ଏପଟେ ଏ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଯୁଯୁମରାର ବର୍ତ୍ତମାନର ବିଡିଓ। ଘଟଣା ବାବଦରେ ପିଡିଙ୍କୁ ଅବଗତ କରାଯାଇଛି। ଭିଜିଲାନ୍ସ ଆସି ତଦନ୍ତ କରିବା ସହିତ ସମସ୍ତ କାଗଜପତ୍ର ଯାଞ୍ଚ କରିଥିବା କହିଛନ୍ତି ସେ।
ଆରଟିଆଇ ମାଗିଲା ପରେ ମୁଇଁ ଜାଣିଲି ପାଖାପାଖି 1 କୋଟି ଟଙ୍କା ତିନିଟା ପଞ୍ଚାୟତରେ ଖାଲି 10-10 ଲକ୍ଷ ଟଙ୍କା ଲେଖା ପ୍ରାୟ ବନ୍ଧ କଣ୍ଟା କରିକିରି ସାରି ଦେଇଛନ୍। ତାପରେ ଆମେ ମିଟିଂ କଲୁ। ମିଟିଂ କଲା ପରେ ସେ କଥାଟା ଉତ୍ଥାପନ କଲୁ। ସାରା କନଷ୍ଟିଚୁଏନ୍ସି ଲାଗି ଉଦ୍ଦିଷ୍ଟ। ତାପରେ ଖାଲି ବନ୍ଧ କଣ୍ଟା କରବାଟା ବି ଯୁକ୍ତିଯୁକ୍ତ ନୁହେଁ। ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଅଛି, ସେ ବିଭିନ୍ନ ପ୍ରକାର ଅଲଗା ଅଲଗା ଗାଁ ଦେଇଥିତେ, କମ୍ ସେ କମ୍ 1 କୋଟି ଟଙ୍କା ଦେଇ 50ଟା ଗାଁକେ ତ ପଇସା ଯାଇପାରିଥିତା।
ଏ ମ୍ୟାଟର ନେଇକି ଭିଜିଲାନ୍ସ ଟିମ୍ ଆସିଥିଲେ, ତାଙ୍କ ଡିଏସ୍ପି ଆସିଥିଲେ। ଆସିକି ମୁଁ ତାଙ୍କର ସାଙ୍ଗରେ ମୋ ପ୍ରେଜେନ୍ସ ନାହିଁ, ସେମାନେ ତା ସବୁ କ୍ୟାସ୍ ସବୁ ସିଜ୍ କରି ନେଇଛନ୍ତି। ଆଉ ଭିଜିଲାନ୍ସ ଇନକ୍ୱାରି ଚାଲିଛି ତା ଉପରେ। ଆଉ ସବୁ ଡିଟେଲ୍ ସେ ଇନକ୍ୱାରି କଲା ପରେ ସବୁ ଡିଟେଲ୍ ବାହାରେ। ବର୍ତ୍ତମାନ ସେ କେତେ ପ୍ରୋଗ୍ରେସ୍ ହେଇଛି ମୁଁ ସେମିତି କିଛି ଇନଫର୍ମେସନ୍ ତ ପାଇପାରିନି, କିନ୍ତୁ ଚାଲିଛି ଇନକ୍ୱାରି। ଡିଟେଲ୍ ବର୍ତ୍ତମାନ ମୋ ପାଖରେ ନାହିଁ। ମୁଁ ଆସିବା ପୂର୍ବରୁ ସେଟା ହେଇସାରିଛି। କାମ ଗୁଡ଼ାକ ହେଲେ ବର୍ଷ ଆଗରୁ ହେଇଛି କାମ ଗୁଡ଼ାକ, ତ ମୁଁ ଆସିବା ଆଗରୁ ପେମେଣ୍ଟ ଗୁଡ଼ାକ ହେଇଛି।
ଏଇ ଜାମଟାଲ ଗାଁରେ ଜଙ୍ଗଲରେ ଥିବା ପ୍ରାକୃତିକ ନାଳକୁ କଟା ଦର୍ଶାଇ 10 ଲକ୍ଷ ଟଙ୍କା ହଡ଼ପ କରିଛନ୍ତି ଯେଉଁମାନେ କାମ କରିଛନ୍ତି। ତେ ପ୍ରକୃତିରେ ଇଏ ଭାତ ହାଣ୍ଡିର ଗୋଟିଏ ଭାତ। 1 କୋଟି ଟଙ୍କାର ଏମିତି ସବୁଠି କାମ ନ ହୋଇ ବିଲ୍ ହୋଇଥିବା କଥାକୁ ପରୋକ୍ଷରେ ମାନିଛନ୍ତି ବିଡିଓ। ତେବେ ଭିଜିଲାନ୍ସ ପଶିଲା ପରେ ପ୍ରକୃତରେ ଏହା କେଉଁ ମୋଡ଼ ନେଉଛି ଦେଖିବାକୁ ବାକି ରହିଲା। କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।